ଅଶାନ୍ତ ହୋଇ ଉଠିଛି ବାଲେଶ୍ୱର। ଦିନ ଦୁଇ ପହରେ ଗ୍ୟାଙ୍ଗଷ୍ଟର ପାପା ପଣ୍ଡାଙ୍କ ଭାଇ ତନ୍ମୟ ପଣ୍ଡାଙ୍କୁ ଗୁଳିକାଣ୍ଡ। ଗୁରୁତର ତନୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଶିଳ୍ପାଞ୍ଚଳ ଥାନାର ହର ପ୍ଲାଜା ନିକଟରେ ତନୟଙ୍କୁ ଗୁଡ଼େଇ ଗୁଡ଼େଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଘଟଣା ପରେ ଶିଳ୍ପାଞ୍ଚଳ ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ପୂର୍ବ ଶତ୍ରୁତା କାରଣରୁ ତନ୍ମୟ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାକୁ ନେଇ ସହରରେ ଖେଳିଯାଇଛି ଆତଙ୍କ। ଠିକ୍ ସେହି ସ୍ଥାନରେ 2 ଦିନ ତଳେ ଜଣେ ବ୍ୟକ୍ତିଙ୍କୁ ହୋଇଥିଲା ଗୁଳିମାଡ଼। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଧାରୁଆ ଅସ୍ତ୍ରରେ କିଛି ଆଟାକ୍ କରିଛନ୍ତି। ତାପରେ ତାଙ୍କୁ ହସ୍ପିଟାଲ ଅଣାହେଇଥିଲା, ହସ୍ପିଟାଲରେ ସେ ଏକ୍ସପାୟାର କରିଯାଇଛନ୍ତି। ଇନଭେଷ୍ଟିଗେସନରୁ ଜଣାପଡ଼ିବ, ରିପୋର୍ଟ ଦେଲା ପରେ ଇନଭେଷ୍ଟିଗେସନ ଜଣାପଡ଼ିବ। ଅନୁମାନ ତ ବହୁତ ଜିନିଷ କରାଯାଇପାରେ, କିନ୍ତୁ ସେଇଟା ବର୍ତ୍ତମାନ କୁହାଯାଇପାରିବ।
ଦେଖନ୍ତୁ, ବାଲେଶ୍ୱରରେ ପୋଲିସ ପୁରା ନିଷ୍କ୍ରିୟ। ଦୁଇଟା ତିନିଟା ଥାନାରେ ଗୋଟେ IIC। ଥାନାର ଅବସ୍ଥା ଯାହା, ପୋଲିସର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଜି ଗୋଟେ ଓଡ଼ିଶା ବନ୍ଦର ଡାକରା ଦେଇଥିଲା, ଛକ ଛକରେ ପୋଲିସ ଥିଲେ। ତାପରେ ବି ସବୁଠୁ ବଡ଼ କଥା ହେଉଛି, ବଜାରର ବାଲେଶ୍ୱର ସହର ମୁଖ୍ୟ ସ୍ଥାନରେ, ମୁଖ୍ୟ ରାସ୍ତାରେ ଦିନ ଦ୍ୱିପହରେ ଫାୟାରିଂ ହେଲା। ପୋଲିସ ନିଷ୍କ୍ରିୟ, ନା ଏତେ ପର୍ଯ୍ୟନ୍ତ ଧରିଛି ନା ଧରିପାରିବ।
ବାଲେଶ୍ୱର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆସ୍ତେ ଆସ୍ତେ, ଏବଂ ଆପଣମାନେ ଦେଖୁଥିବେ ଗତ 2-3 ମାସ ଧରିକି ଲଗାତାର ଭାବରେ ଫାୟାରିଂ କେସ୍ ହେଉ, ଲୁଟ୍ କେସ୍ ହେଉ, ବିଚ୍ ବଜାର ଉପରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ ଘଟିବା, ଇଏ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ପୁରା ଆଙ୍ଗୁଠି ନିର୍ଦ୍ଦେଶ କରୁଛି।
କଟକ ତ୍ରିନାଥ ବଜାର ନିକଟରେ ସିରିଜ ଦୁର୍ଘଟଣା। ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ଗତକାଲି ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍କୁ ଧକ୍କା ଦେବା ପରେ ଟ୍ରକ୍ଟି ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ଏକ ବଡ଼ ଗାଡ଼ି ଉପରେ ଟ୍ରାଭେରାକୁ ଧକ୍କା ଦେଇଛି। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି।